ଦେଶର ସବୁଠାରୁ ଦୀର୍ଘ ସମୟ ଧରି ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଥିବା ପିଏମ୍ ମୋଦିଙ୍କୁ ବିଶ୍ୱ ନେତାମାନଙ୍କ ପ୍ରଶଂସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜବାହରଲାଲ ନେହେରୁଙ୍କ ରେକର୍ଡକୁ ପଛରେ ପକାଇ ଦେଶର ସବୁଠାରୁ ଦୀର୍ଘ ସମୟ ଧରି ସେବା କରିଥିବା ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ଭାରତର ରାଜନୈତିକ ଇତିହାସ ପୃଷ୍ଠାରେ ନିଜ ନାମ ଲିପିବଦ୍ଧ କରିଛନ୍ତି। ଏହି ମାଇଲଖୁଣ୍ଟ ହାସଲ ପରେ ବିଶ୍ୱ ନେତାମାନଙ୍କ ତରଫରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି, ଯେଉଁମାନେ ତାଙ୍କର ପରିବର୍ତ୍ତନଶୀଳ ଆଭ୍ୟନ୍ତରୀଣ ଶାସନ ଏବଂ ବିଶ୍ୱ ଦରବାରରେ ବଢ଼ୁଥିବା ପ୍ରଭାବକୁ ପ୍ରଶଂସା କରିଛନ୍ତି। ପିଏମ୍ ମୋଦି, ଯିଏକି ପ୍ରଥମେ ମେ 2014ରେ କାର୍ଯ୍ୟଭାର ଗ୍ରହଣ କରିଥିଲେ ଏବଂ 2024ରେ କ୍ରମାଗତ ତୃତୀୟ ଥର ପାଇଁ କ୍ଷମତା ହାସଲ କରିଥିଲେ, ସେ ଭାରତକୁ ଏକ ବ୍ୟାପକ ଅର୍ଥନୈତିକ ଏବଂ ସାମାଜିକ ପରିବର୍ତ୍ତନର ସମୟ ଦେଇ ଆଗକୁ ନେଇଛନ୍ତି। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଭାରତ ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତି ଭାବେ ଉଭା ହୋଇଛି, ବିଶ୍ୱ କୂଟନୀତିର ଶୀର୍ଷ ସ୍ଥାନରେ ନିଜର ସ୍ଥାନ ପକ୍କା କରିଛି ଏବଂ ଗ୍ଲୋବାଲ ସାଉଥର ପ୍ରମୁଖ ସ୍ୱର ଭାବେ ନିଜକୁ ପ୍ରତିଷ୍ଠିତ କରିଛି। ଏକ ଆଞ୍ଚଳିକ ଶକ୍ତିରୁ ବିଶ୍ୱ ଅର୍ଥନୈତିକ ଏବଂ ଭୂ ରାଜନୈତିକ ବ୍ୟାପାରରେ ଏକ ଅପରିହାର୍ଯ୍ୟ ଅଂଶୀଦାର ଭାବେ ଭାରତ ମୁଣ୍ଡ ଟେକିଛି। ପ୍ରଧାନମନ୍ତ୍ରୀ ଏହି ଐତିହାସିକ ସୀମା ଅତିକ୍ରମ କରିବା ସହିତ ବର୍ତ୍ତମାନ ସମସ୍ତଙ୍କ ନଜର ତାଙ୍କର ତୃତୀୟ କାର୍ଯ୍ୟକାଳର ବାକି ସମୟ ଉପରେ ରହିଛି, ଯାହା ଦେଶର ବଢ଼ୁଥିବା ଆକାଂକ୍ଷାକୁ ପୂରଣ କରିବ। ଦେଶର ସର୍ବାଧିକ କାଳ ପ୍ରଧାନମନ୍ତ୍ରୀ ଭାବେ ପିଏମ୍ ମୋଦିଙ୍କ ରେକର୍ଡ। ପିଏମ୍ ନରେନ୍ଦ୍ର ମୋଦିଙ୍କ ମଙ୍ଗଳ ମନାସି ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ତଥା ସଫଳତା କାମନା କରି ପୂଜାର୍ଚ୍ଚନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀର ହଜଖାସ ସ୍ଥିତ ଜଗନ୍ନାଥ ମନ୍ଦିରରେ କଳସ, ପଞ୍ଚଦେବତା ପୂଜନ ତଥା ବିଷ୍ଣୁ ଶୟାସ ହୋମ ଏବଂ ଅର୍ଚ୍ଚନା କରାଯାଇଛି। ପ୍ରଧାନମନ୍ତ୍ରୀଙ୍କର ଉଜ୍ଜ୍ୱଳ ଏବଂ ସଫଳ ଭବିଷ୍ୟତ ସହିତ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀର ତଥା ଏହାର ଆଖପାଖରେ ରହୁଥିବା ଶତାଧିକ ଓଡ଼ିଆ ଏବଂ ଅଣଓଡ଼ିଆ ଏହି ପୂଜାର୍ଚ୍ଚନାରେ ସାମିଲ ହୋଇଥିଲେ। ସମଗ୍ର ଦେଶର ବିଭିନ୍ନ ସ୍ଥାନରେ କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କ 12 ବର୍ଷ ପୂର୍ତ୍ତି ଉତ୍ସବ ଭିନ୍ନ ଭିନ୍ନ ଭାବରେ ପାଳନ କରାଯାଉଥିବା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅତୁଟ ଭକ୍ତି ଏବଂ ଶ୍ରଦ୍ଧା ରଖୁଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ତାଙ୍କ ପାଇଁ ପୂଜାର୍ଚ୍ଚନା କରିବା ଅନେକ ଗୁରୁତ୍ୱ ବହନ କରୁଛି। ଏହି କାର୍ଯ୍ୟକ୍ରମରେ ଦିଲ୍ଲୀର ବିଭିନ୍ନ ଓଡ଼ିଆ ସଂଗଠନ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ଆଜି ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଦିନ, 10 ଜୁନ୍ 2026, ପ୍ରଧାନମନ୍ତ୍ରୀଙ୍କର ତୃତୀୟ ପାଳିର ଦ୍ୱିତୀୟ ବର୍ଷ ଆମେ ପୂରା କରିବା ପାଇଁ ଆମେ ଏଠି ଏକାଠି ହେଇଛନ୍ତି। ବିଗତ 12 ବର୍ଷ ଧରିକି ପ୍ରଧାନମନ୍ତ୍ରୀଜୀ ଦେଶର ସେବା କରି ଆସୁଛନ୍ତି, ଅଥକ ପରିଶ୍ରମ କରିକି, ଦିନ ରାତି ଏକ କରିକି ଦେଶର ଗରିବ, ମହିଳା, ଯୁବକ, କୃଷକମାନଙ୍କର କଲ୍ୟାଣ ହେଉ, ଦେଶର ସର୍ବାଙ୍ଗୀନ ବିକାଶ ହେଉ, ଏଇଟା ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ରହିଛି। ଆଜି ଆଉ ଏକ ଶୁଭ ମୁହୂର୍ତ୍ତ। ଏପର୍ଯ୍ୟନ୍ତ ଦେଶରେ ସର୍ବାଧିକ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ରହିକି ଲୋକଙ୍କୁ ସେବା କରିବାର, ଦେଶବାସୀଙ୍କ ପାଇଁ ସମର୍ପିତ ହେଇକି ସେବା କରିବାର ଆଜି ଗୋଟେ ମହତ୍ତ୍ୱପୂର୍ଣ୍ଣ ତିଥି। ଏପର୍ଯ୍ୟନ୍ତ ଭାରତରେ ସର୍ବାଧିକ ସମୟ 4399 ଦିନ, ଏହି ସଂଖ୍ୟାଟି ହେଲା ଏପର୍ଯ୍ୟନ୍ତ ଭାରତରେ ସର୍ବାଧିକ ସମୟ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ରହୁଥିବା ସୌଭାଗ୍ୟ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଛି। ଏଇଟା ଆମ ପାଇଁ ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବିଷୟ। ତା ସହ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ପ୍ରଧାନମନ୍ତ୍ରୀଙ୍କର ସାମାଜିକ ଜୀବନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ହିଁ ହେଇଛି। ଅନେକ ବର୍ଷ ପୂର୍ବେ ସିଏ ଅହମ୍ମଦାବାଦର ଶ୍ରୀ ଜଗନ୍ନାଥ ମନ୍ଦିରରୁ ହିଁ ତାଙ୍କର ସାମାଜିକ ଜୀବନକୁ ସମର୍ପିତ କରିଥିଲେ। ସେ ଯେବେ ବି ଓଡ଼ିଶା ଯିବାର ଅବସର ତାଙ୍କୁ ମିଳିଛି, ପ୍ରଧାନମନ୍ତ୍ରୀ ହେବା ପରେ, ତାର ଅନେକ ପୂର୍ବରୁ, ସେ କେବେ ବି ଏ ଅବସରକୁ ଛାଡ଼ି ନାହାନ୍ତି ମହାପ୍ରଭୁଙ୍କ ଶରଣକୁ ଯିବା ପାଇଁ, ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଆଜି ବି ଆମେ ସମସ୍ତେ ଏକାଠି ହେଇଛୁ, ତାଙ୍କର ଏ ଯେଉଁ ବିଶେଷ ସମର୍ପଣ ଅଛି ମହାପ୍ରଭୁଙ୍କ ପାଇଁ, ସେଇଟାକୁ ଆମେ ଆଉ ଥରେ ମନେ ପକାଇବା ପାଇଁ ମହାପ୍ରଭୁଙ୍କ ପାଖରେ ତାଙ୍କ ତରଫରୁ ଆମେ ଆସିଛୁ। ଓଡ଼ିଆ ଲୋକମାନେ ଏକାଠି ହେଇଛୁ ତାଙ୍କୁ ସମର୍ପିତ କରିବା ପାଇଁ। ମହାପ୍ରଭୁଙ୍କ ଆଶୀର୍ବାଦ ଦେଶବାସୀଙ୍କ ଉପରେ ତ ଅଛି, ପ୍ରଧାନମନ୍ତ୍ରୀଙ୍କ ଉପରେ ରହୁ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶ ଆହୁରି ବିକଶିତ ହେଉ, 2047 ସୁଦ୍ଧା ଦେଶ ଆହୁରି ସମୃଦ୍ଧି ହେଉ, ଏଇଟା ମହାପ୍ରଭୁଙ୍କ ପାଖରେ କାମନା। ପ୍ରଧାନମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ, ତାଙ୍କ ନେତୃତ୍ୱ ଆହୁରି ଲମ୍ବା ସମୟ ଭାରତକୁ ସେବା କରିବାର ଅବସର ମିଳୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ଅଛନ୍ତି। ଗଗନ, 12 ବର୍ଷ ପୂରିଛି କହିପାରିବା ଯେ ଏନ୍ଡିଏ ସରକାରକୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଫଳତା, ଦୀର୍ଘାୟୁ କାମନା କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୂଜାର୍ଚ୍ଚନା କରିଛନ୍ତି ଏବଂ ବର୍ତ୍ତମାନ ସମୟରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ପୂଜା, କଳସ ପୂଜା ଶେଷ ହୋଇଛି। ତାପରେ ଯଜ୍ଞ କାର୍ଯ୍ୟକ୍ରମ ହବ। ବର୍ତ୍ତମାନ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯୋଉ ସାଧାରଣ ଯୋଉ କର୍ମୀ ମାନେ ଯୋଗ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ କିଛି ପ୍ରବାସୀ ଓଡିଆ ମଧ୍ୟ ଯୋଗ ଦେଇଛନ୍ତି ଏବଂ କିଛି ସ୍ଥାନୀୟ ଲୋକ, ଯୋଉ ହଜଖାସ ଗ୍ରୀନ ପାର୍କ ଏରିଆର ଯୋଉ ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ ଯୋଗ ଦେଇଛନ୍ତି ଏ କାର୍ଯ୍ୟକ୍ରମରେ। ତେଣୁ ବର୍ତ୍ତମାନ ସେମାନଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ ହୋଇଥିବା ଜଗନ୍ନାଥ ମନ୍ଦିରର ଯୋଉ ପ୍ରସାଦ, ଓଡିଆ ମହାପ୍ରଭୁଙ୍କ ପାଖରେ ଯୋଉ ଖେଚୁଡି ଭୋଗ ଲାଗିଥାଏ, ସେ ପ୍ରସାଦ ବର୍ତ୍ତମାନ ଅର୍ପଣ ହେଉଛି ସମସ୍ତଙ୍କୁ। ନିଜେ ଶିକ୍ଷାମନ୍ତ୍ରୀ ସେ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି। କଳସ ପୂଜା ଏପଟେ ଶେଷ ହୋଇଛି, ଆଉ କିଛି ସମୟ ମଧ୍ୟରେ ମଧ୍ୟ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏ ଯଜ୍ଞ କାର୍ଯ୍ୟକ୍ରମ ଟିକେ ସମୟ ଲାଗିବ, କାହିଁକିନା ଯଜ୍ଞ ସାଧାରଣତଃ ସମୟ ଲାଗିଥାଏ। ତେଣୁ ବିଷ୍ଣୁଙ୍କ ନାମରେ ଏ ଯୋଉ ଯଜ୍ଞ କାର୍ଯ୍ୟକ୍ରମ ହେବ, ଏଥିରେ ଅନେକ ସମୟ ଲାଗିବ। ପଣ୍ଡିତ ମାନେ ମଧ୍ୟ ସେ ବ୍ୟବସ୍ଥା ବର୍ତ୍ତମାନ କରୁଛନ୍ତି। ଯାହା ସୂଚନା ରହିଛି, ହୁଏତ ଇଏ ଯେମିତି ଆପଣ ହଜଖାସ ଜଗନ୍ନାଥ ମନ୍ଦିରରେ ପୂଜା ଦେଖୁଛନ୍ତି, ସେଭଳି ଭାବରେ ସମଗ୍ର ଭାରତ ବର୍ଷରେ ଯୋଉ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ରହିଛନ୍ତି, ପ୍ରଦେଶ ଅଧ୍ୟକ୍ଷ ମାନେ ରହିଛନ୍ତି, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମାନେ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ମାନେ ରହିଛନ୍ତି, ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ଫେଜରେ, ବିଭିନ୍ନ ମନ୍ଦିରରେ, ମଠ ମନ୍ଦିରରେ ପୂଜା ଅର୍ଚ୍ଚନା କରିବେ, ପ୍ରଧାନମନ୍ତ୍ରୀଙ୍କର ଦୀର୍ଘ କାମନା କରିବେ। ଦୁଇଟି ଉଦ୍ଦେଶ୍ୟରେ ଇଏ ପୂଜା ଅର୍ଚ୍ଚନା ହଉଛି। ଯେମିତି ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣଉଥିଲେ ଯେ ଖାସ କରି ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଗୁଜୁରାଟରେ, ଅହମ୍ମଦାବାଦରେ ଯୋଉ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠିତ ହେଇଛି, ତାର କାୟାକଳ୍ପକୁ ସେ ବଦଳାଇ ଦେଇଥିଲେ। ସେଠି ଯଦି ଆପଣ କହିବେ, ଅହମ୍ମଦାବାଦ ଜଗନ୍ନାଥ ମନ୍ଦିର ଭବ୍ୟତା ପାଇଁ ସେ ସେତେବେଳେ ଫଣ୍ଡର ମଧ୍ୟ ଆଲୋକେସନ କରିଥିଲେ ଏବଂ ପ୍ରତିବର୍ଷ ଅହମ୍ମଦାବାଦରେ ଜଗନ୍ନାଥ ମନ୍ଦିରରେ ଯେତେବେଳେ ସେଠି ରଥଯାତ୍ରା ହଉଥିଲା, ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ, ସେଠି ମଧ୍ୟ ସେ ଅଂଶଗ୍ରହଣ କରିଥିଲେ। ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ଜଗନ୍ନାଥଙ୍କ ସହିତ ତାଙ୍କର ସମ୍ପର୍କ ପୁରୁଣା। ତେଣୁ ସେଇ ଆଧାରରେ ଜଗନ୍ନାଥ, ନୂଆଦିଲ୍ଲୀ ଜଗନ୍ନାଥ ମନ୍ଦିରରେ ଯେହେତୁ ଶିକ୍ଷାମନ୍ତ୍ରୀ ଦିଲ୍ଲୀରେ ରହିଛନ୍ତି, ତେଣୁ ଦିଲ୍ଲୀ ଜଗନ୍ନାଥ
ନିଶ୍ଚିତ ଭାବରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରେ ଥିବାରୁ ଦିଲ୍ଲୀ ହଜଖାସ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।